ନାଇଁ, ମାନେ ରୁଦ୍ର ଏବେ କ'ଣ କହିଲା, ସେ ବି ମାନୁଛି ଯେ ମୁଁ ଇଣ୍ଟେଲିଜେଣ୍ଟ, ମାନେ ମୋର ବହୁତ ବୁଦ୍ଧି ଅଛି।
ସାଙ୍ଗ ତ, ସାଙ୍ଗକୁ ପ୍ରଶଂସା କରିବେନି କେମିତି?
ଆରେ ତମେ ଦି ଜଣ ଟିକେ ଏପଟକୁ ଆସ, ଦେଖିବା କ'ଣ କ୍ଲୁ ମିଳୁଛି ନା ନାହିଁ। ଦେଖିବା ନିଆଁ ଲାଗିଲା ଦିନ କି କି ଭିଡ଼ିଓ ସବୁ କ୍ୟାପଚର ହେଇଛି।
ସବୁ କିଛି ତ ନର୍ମାଲ ଲାଗୁଛି ୟାର। ର, ଇଏ ତ ରାଜୀବ ଭାଇ ଆଉ ବିକି ଝିଲିକୁ ଛାଡ଼ିବା ପାଇଁ ଆସିଥିଲେ। ରୁଦ୍ର, ଏ କ୍ଲିପ୍ରୁ ଆମକୁ ନିଶ୍ଚୟ କିଛି ନା କିଛି ମିଳିବ, ତୁ ଭଲକି ଚେକ୍ କର, ଓକେ?
ହଁ, ୟା ପରେ ତ ମୁଁ ମାଖନ ଭାଇଙ୍କୁ, ନା ମାନେ ଶଙ୍କର ଭାଇଙ୍କୁ ଖାଇବା ପାଇଁ ଟଙ୍କା ଦେଇଥିଲି।
ରୁଦ୍ର, ଟିକେ ଭଲ କି ଦେଖ ତ, ଏଇ ଟଙ୍କା ଦେବା ପିକ୍ଟା ପୋଲିସ ପାଖରେ ଅଛି ନା?
ମାନେ ଝିଲି ସିମ୍ରୁ ହିଁ ତ ପଠାଯାଇଥିଲା। ଆଣ୍ଡ ହଁ, ସେ ନମ୍ବରର କୋଡ଼କୁ ଟ୍ରାକ୍ କରାଯାଇଛି, ମାନେ ସେ ହ୍ୟାଣ୍ଡସେଟ୍ର ନମ୍ବରଟାକୁ ଟ୍ରାକ୍ କରାଯାଇଛି, ବାକି ଫୋନ୍ଟାକୁ ଟ୍ରାକ୍ କରାଯାଇପାରେନି। କିନ୍ତୁ ହଁ, ଫୋନ୍ଟା କେଉଁ କମ୍ପାନୀର ସେଇଟା ଜଣାପଡ଼ିଯାଇଛି।
Hold, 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 pause, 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 pause କର, ପଜ୍। ଏଇଟା କ'ଣ ଦେଖିପାରୁଛୁ ତୁ? ଦେଖିପାରୁଛୁ ଫଟୋଟା କିଏ ଜଣେ ଉଠଉଛୁ ସେଠି?
ଗଣପତି ବାବା, ପଞ୍ଜାବୀଟା ତ ଚିହ୍ନା ଚିହ୍ନା ଲାଗୁଛି, ଲାଗୁଛି ସେଟା ବଡ଼ ଭାଇଙ୍କ ପଞ୍ଜାବୀ। ଓହୋ ଝିଲି, କ'ଣ ପାଇଁ ତତେ ଏମିତି ବାରମ୍ବାର ଲାଗୁଛି କହିଲୁ? ସେମିତି ପଞ୍ଜାବୀ ତ ବହୁତ ଲୋକ ପିନ୍ଧନ୍ତି। ଗଣପତି ବାବା, ଝିଲି ଆଉ ପାରୁନି, ସତରେ ଆଉ ପାରୁନି। ତମେ ଠିକ୍ ପ୍ରମାଣ କରିଦିଅ, ନହେଲେ ଝିଲି ମନ ଭିତରୁ ସନ୍ଦେହର ଏଇ କଣ୍ଟାଟା ବାହାର କରିଦିଅ ପ୍ଲିଜ୍।
ଏ ଲୁକ୍ ସିଦ୍ଧାର୍ଥ, ଦେଖ ଦେଖ, ବେସ୍ କିଚେନ୍ର ନିଆଁଟା ଦେଖାଯାଉଛି, ଦେଖ।
ସିରିୟସଲି, କି ଅବସ୍ଥା ୟାର, ସିମ୍ପଲି ସ୍ପିଚଲେସ୍। Thank ଗଡ୍ ୟାର, କାହାର କିଛି ଇଞ୍ଜୁରି ହେଇନି। ରୁଦ୍ର, ଥାଉ ସେତିକି, ବାକି ପରେ ଦେଖିନେବା। ଝିଲି, ଚଲ। ଝିଲି, ଝିଲି, କହିଲି ତ ଆଉ ଦେଖି ହବନି, ଚାଲୁନା।
କେଉଁ କମ୍ପାନୀର ମୋବାଇଲଟା ଦେଖିଲେ ଜଣାପଡ଼ୁଛି ପ୍ରକୃତ କଲପ୍ରିଟ୍ କିଏ। ରହ।
ଜୁମ୍ କରୁନୁ, ଜୁମ୍ କର। କିଛି ଜଣାପଡ଼ିଲା କୋଉ କମ୍ପାନୀର ମୋବାଇଲ?
ନା ସିଦ୍ଧାର୍ଥ, ମୋତେ ଲାଗୁଛି IT ସେକ୍ସନକୁ ପଠାଇବାକୁ ପଡ଼ିବ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।